ହର୍ମୁଜ ପ୍ରଣାଳୀକୁ ପୁଣି ବନ୍ଦ କଲା ଇରାନ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନ ପୁଣି ଥରେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଆମେରିକା ଯୁଦ୍ଧବିରତି ନିୟମ ଉଲ୍ଲଂଘନ କରି ଆକ୍ରମଣ କରୁଥିବା ଅଭିଯୋଗ ଆଣି ଇରାନର ସାମରିକ କମାଣ୍ଡ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ଜାହାଜ ଚଳାଚଳ ଉପରେ କଟକଣା ଜାରି କରିଛି। ହର୍ମୁଜ ଦେଇ ଜାହାଜ ଚଳାଚଳ ହେଲେ ଆକ୍ରମଣ କରିବା ନେଇ ଇରାନ ଚେତାବନୀ ଦେଇଛି। ଏହି ମାର୍ଗ ଦେଇ ଯିବାକୁ ଚେଷ୍ଟା କରୁଥିବା ଯେକୌଣସି ଜାହାଜକୁ ଟାର୍ଗେଟ କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ଏହି ନିୟମ ଉଲ୍ଲଂଘନ କରି ଯାତାୟାତ କରୁଥିବା ଦୁଇଟି ବାଣିଜ୍ୟିକ ଜାହାଜ ଉପରକୁ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର ନୌସେନା ଗୁଳିମାଡ଼ କରିଥିବା ମଧ୍ୟ ଦାବି କରିଛି। ହର୍ମୁଜ ପ୍ରଣାଳୀକୁ ପୁଣି ବନ୍ଦ କଲା ଇରାନ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନ ପୁଣି ଥରେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଆମେରିକା ଯୁଦ୍ଧବିରତି ନିୟମ ଉଲ୍ଲଂଘନ କରି ଆକ୍ରମଣ କରୁଥିବା ଅଭିଯୋଗ ଆଣି ଇରାନର ସାମରିକ କମାଣ୍ଡ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ଜାହାଜ ଚଳାଚଳ ଉପରେ କଟକଣା ଜାରି କରିଛି। ହର୍ମୁଜ ଦେଇ ଜାହାଜ ଚଳାଚଳ ହେଲେ ଆକ୍ରମଣ କରିବା ନେଇ ଇରାନ ଚେତାବନୀ ଦେଇଛି। ଏହି ମାର୍ଗ ଦେଇ ଯିବାକୁ ଚେଷ୍ଟା କରୁଥିବା ଯେକୌଣସି ଜାହାଜକୁ ଟାର୍ଗେଟ କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ଏହି ନିୟମ ଉଲ୍ଲଂଘନ କରି ଯାତାୟାତ କରୁଥିବା ଦୁଇଟି ବାଣିଜ୍ୟିକ ଜାହାଜ ଉପରକୁ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର ନୌସେନା ଗୁଳିମାଡ଼ କରିଥିବା ମଧ୍ୟ ଦାବି କରିଛି। ହର୍ମୁଜ ପ୍ରଣାଳୀକୁ ପୁଣି ବନ୍ଦ କଲା ଇରାନ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନ ପୁଣି ଥରେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଆମେରିକା ଯୁଦ୍ଧବିରତି ନିୟମ ଉଲ୍ଲଂଘନ କରି ଆକ୍ରମଣ କରୁଥିବା ଅଭିଯୋଗ ଆଣି ଇରାନର ସାମରିକ କମାଣ୍ଡ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ଜାହାଜ ଚଳାଚଳ ଉପରେ କଟକଣା ଜାରି କରିଛି। ହର୍ମୁଜ ଦେଇ ଜାହାଜ ଚଳାଚଳ ହେଲେ ଆକ୍ରମଣ କରିବା ନେଇ ଇରାନ ଚେତାବନୀ ଦେଇଛି। ଏହି ମାର୍ଗ ଦେଇ ଯିବାକୁ ଚେଷ୍ଟା କରୁଥିବା ଯେକୌଣସି ଜାହାଜକୁ ଟାର୍ଗେଟ କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ଏହି ନିୟମ ଉଲ୍ଲଂଘନ କରି ଯାତାୟାତ କରୁଥିବା ଦୁଇଟି ବାଣିଜ୍ୟିକ ଜାହାଜ ଉପରକୁ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର ନୌସେନା ଗୁଳିମାଡ଼ କରିଥିବା ମଧ୍ୟ ଦାବି କରିଛି।